2018 ମସିହା ଜାନୁଆରୀ 21 ତାରିଖ ଦିନ ରଣପୁରର ଶ୍ମଶାନ ପରିବେଶର ସୌନ୍ଦର୍ଯ୍ୟକରଣ ପାଇଁ ରଣପୁରର କିଛି ଜଣାଶୁଣା ସ୍ୱେଚ୍ଛାସେବୀ ରାଜୁ, ଗୁଟ୍ଟୁ ଓ ରଥ ସାର୍ ଆଗେଇ ଆସିଥିଲେ ଏବଂ ଶ୍ମଶାନ ପରିବେଶର ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଏହି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ରଣପୁର ଅଞ୍ଚଳର ଆଉ କିଛି ସ୍ୱେଚ୍ଛାସେବୀ ଯୁବକମାନେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ସହ ବର୍ତ୍ତମାନ ଏହି ଘାଟ ନିର୍ମାଣ ସେବା ସଂଘର ସଦସ୍ୟ ସଂଖ୍ୟା 42 ଜଣ ଆସି ହେଲାଣି। ଘାଟ ନିର୍ମାଣ ସେବା ସଂଘର ଅନବରତ ଚେଷ୍ଟା ଓ ଯତ୍ନ ନେବା ଫଳରେ ଏହାର ଠିକ୍ 3 ବର୍ଷ ଭିତରେ ଶ୍ମଶାନ ପରିବେଶ ଏକ ପାର୍କର ରୂପ ନେଇଥିଲା। ତେବେ ଏହାର କିଛି ଦିନ ପରେ ଏହି ଖବର ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଗଲା। ଏହା ଦେଖି ରଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ତାପସ କୁମାର ବିଶିଙ୍କ ଉଦ୍ୟମରେ ଶ୍ମଶାନ ପରିବେଶକୁ ଆହୁରି ଅଧିକ କିଛି ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ରଣପୁରର ମାନ୍ୟବର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନଙ୍କ ହସ୍ତକ୍ଷେପ ଦ୍ୱାରା ଶ୍ମଶାନ ପରିବେଶର ଅଧିକ ଉନ୍ନତି ପାଇଁ ତଥା ନୟାଗଡ଼ ଜିଲ୍ଲାରେ ଏକ ସ୍ୱଚ୍ଛ ଓ ଆଦର୍ଶ ଶ୍ମଶାନ ନିର୍ମାଣ ପାଇଁ ସରକାରଙ୍କ ତରଫରୁ 75 ଲକ୍ଷ ଟଙ୍କାର ଅନୁଦାନ ମିଳିବା ସହିତ କାର୍ଯ୍ୟ ପାଇଁ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ହୋଇଥିଲା। ହେଲେ ପ୍ରକଳ୍ପର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଓ ଶ୍ମଶାନର ପୂର୍ଣ୍ଣ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ଘାଟ ନିର୍ମାଣ ସେବା ସଂଘ ଓ ରଣପୁର ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ଓ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ରଣପୁର ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଛନ୍ତି।